Welcome to Odia Jhili kitchen. ମୁଁ ଆପଣମାନଙ୍କର ଝିଲି। ଆଜି ପ୍ରସ୍ତୁତ କରିବି କଦଳୀ ଚିପ୍ସ। ମୁଁ ପ୍ରଥମେ 4ଟା କଦଳୀ ନେଇଯାଇଛି, ତା ଚୋପା ଛଡ଼େଇ ପାଣିରେ ପକାଇ ଦେଇଛି। ତା ଚୋପା ଗୁଡ଼ାକ ବି ପକାଇବିନି, ସେଟା ବି ଚଟଣି ବନେଇକି ଖାଇବି ଅନ୍ୟ ଦିନ, ଆପଣମାନଙ୍କୁ ଦେଖେଇବି ରେସିପି। ତାପରେ ତାକୁ କଦଳୀକୁ 2 ପିସ୍ କରିଦେଲି, 2 ପିସ୍ କରି ପୁଣି 2 ପିସ୍କୁ 2 ପିସ୍ କରିଦେଇଛି। ତାପରେ ଛୋଟ ଛୋଟ ଖଣ୍ଡ କରି କାଟିଛି, ଲମ୍ବା ଲମ୍ବା କରି, ଆପଣଙ୍କ ପସନ୍ଦ ହିସାବରେ ଆପଣ କାଟିପାରିବେ। ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ନହେଲେ କଳା ହେଇଯିବ। ହଳଦୀ ଟିକେ ପକାଇଲେ ଆଉ ଟିକେ ଭଲ, କିନ୍ତୁ ମୁଁ ଏଇଟା ସାଙ୍ଗେ ସାଙ୍ଗେ କରିବି, ସେଥିଲାଗି ହଳଦୀ ପକାଇନି। ତାପରେ ସବୁ କାଟି ଦେଇଛି। ଏବେ ଭଲ ଭାବରେ ଛାଣିଦେବା, ପାଣି ଯେମିତି ରହିବନି। ପାଣି ସବୁ ନିଗାଡ଼ି ଦେବେ, ନହେଲେ ପାଣି ରହିଗଲେ ଭଲ ହେବନି। ତା ଉପରେ ଲୁଣ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇବା। ଲଙ୍କା ଗୁଣ୍ଡ ଟିକେ ପକାଇବା, କଲର୍ ବାଲା ଲଙ୍କା ଗୁଣ୍ଡ ପକାଇଛି। ଏଇଟା ଚିଲି ଫ୍ଲେକ୍ସ ଟିକେ ପକାଇଛି, ଆପଣ ନିଜ ରାଗ ଅନୁସାରେ ପକାଇବେ। ଧନିଆ ଗୁଣ୍ଡ ଟିକେ ଦେଇଛି, ଜିରା ଗୁଣ୍ଡ ଟିକେ ଦେଇଛି। ଆପଣ ଏଥିରେ ଆମଚୁର ଟିକେ ପକାଇ ଦେଇପାରିବେ। ତାପରେ ଚାଉଳ ଚୁନା 2 ଚାମଚ ଦେଇଛି। ଆରାରୁଟ ପାଉଡ଼ର 2 ଚାମଚ ଦେଇଛି। ଅଦା, ରସୁଣ, ପିଆଜ ବଟା ଟିକେ ପକାଇଛି। ତାପରେ ଭଲ ଭାବରେ ଗୋଳେଇ ଦେଉଛି। ମୋଟେ ପାଣି ଦେବିନି, ସେମିତି ବି କଦଳୀରୁ ଲୁଣ ପଡ଼ିଛି, ପାଣି ବାହାରିବ। ଏବେ ଗୋଳେଇ ଦେଇ ସାରିଲିଣି। ତା ଉପରେ ଧଳା ରାଶି ଟିକେ ପକାଇଦେବି। ଆପଣଙ୍କ ଯେଉଁ ରାଶି ଅଛି ସେଇଟା ଦେବେ। ରାଶି ଟିକେ ପକାଇଲେ ଭଲ ଲାଗେ। ମୁଁ ଏଥିରେ କୌଣସି କଲର୍ ଦେଇନି, କାରଣ ଆମେ ଘରେ ଖାଇବୁ, ଏ କଲର୍ ସବୁ ମୁଁ ଆଭଏଡ଼୍ କରେ। ଟିକେ ରାଶି ଟିକେ ପକାଇଲେ ଖାଇଲା ବେଳକୁ ଭଲ ଲାଗେ ପାଟିରେ। ଯେତେବେଳେ ଛଣା ହେଇବ, ପାଟିରେ ରାଶି ଟିକେ ଟିକେ ବାଜିଲେ ଖାଇବା ପାଇଁ ଭଲ ଟେଷ୍ଟ ଲାଗେ। ଏବେ ହେଇଗଲା ଆମର ଗୋଳେଇବାର। ଏବେ ଛାଣିବା ପାଇଁ ଯିବା। ଗ୍ୟାସ୍ ଅନ୍ କରିଛି, କଡ଼େଇଟେ ପକାଇ ତାପରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ଏବେ ଛାଣିବା। ଏମିତି ଗୋଟେ ଗୋଟେ ପକାଇବେ, ନହେଲେ ଛାଡ଼ି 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 ପକାଇବେ। ଏକାଥରକୁ ପକାଇବେନି, ନହେଲେ ଗୋଟେ ଜାଗାରେ ଜମା ହେଇଯିବ ଆଉ ଭଲ ହେବନି, ଛାଣି ଭଲ ହେବନି। ଆପଣ ଦେଖିପାରୁଥିବେ। ତାପରେ ମୁଁ ପଲଟେଇ ଦେଲି ତାକୁ ଟିକେ। ଏବେ ହେଇଗଲା, ଏବେ ଛାଣିଦେବା। ଏଥିରେ ଚାଉଳ ଗୁଣ୍ଡ ପଡ଼ିଛି, ଟିକେ କୁରକୁରା ଲାଗିବ, ଭଲ ଟେଷ୍ଟ ଲାଗିବ ଖାଇଲା ବେଳକୁ। ଏଇଟା ଛାଣିବେ, ସାଙ୍ଗେ ସାଙ୍ଗେ ଖାଇବେ ତାହେଲେ ଭଲ, ପରେ ରହିଗଲା ପରେ ଟିକେ ନରମ ହେଇଯାଏ। ତାପରେ ନେକ୍ସଟ ଥର ପକାଇବା। ମୁଁ ଯେମିତି ପକାଉଛି ସେମିତି ପକାଇବେ, ଏକା ସାଙ୍ଗରେ ଥରକୁ ପକାଇଦେବେନି। ତେଲ ଯେତିକି ଦେଇଛନ୍ତି ସେଇ କ୍ୱାଣ୍ଟିଟିରେ ଆପଣ ପକାଇବେ। ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଇଏରେ ଛାଣିବେ। ଏବେ ହେଇଗଲା, ଛାଣିଦେବା। ମୋ ପୁଅ ସେପଟେ କଦଳୀ ଚିପ୍ସ ଖାଇବା ପାଇଁ ଅପେକ୍ଷା କରିଛି, ତାକୁ ବହୁତ ପସନ୍ଦ ଲାଗେ। ବାକି ଯେତିକି ଅଛି ପକାଇଦେବା ଏବେ। ଆପଣମାନେ ଏଇଟା ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ ଯିଏ ଯିଏ କରିଛନ୍ତି ବି ଅନସବସ୍କ୍ରାଇବ୍ କରନ୍ତୁନି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଏବେ ମୋ ପୁଅ ରେଡ଼ି ହେଇଗଲା ଖାଇବା ପାଇଁ। ଦେଖିପାରୁଥିବେ କେତେ ଖୁସି ଅଛି ସେ। ଯେତେବେଳେ କଦଳୀ ଚିପ୍ସ ବାହାରୁ ଖାଇବି କହିବ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ତାକୁ ଦେଇଦିଏ, ସେ ଖୁସି ହେଇଯାଏ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଟେଷ୍ଟ କରି ମୋତେ ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଭାତ, ଡାଲି, ସରି, ଭାତ, ଡାଲମା, ଆମ୍ବ ଖଟା ଆଉ ଜହ୍ନି ହେଣ୍ଡୁଆ ପକେଇକି ବନେଇଛି। ତାପରେ ଚିପ୍ସ ଇଏ କରିଛି। ଆଜି ଆମର ଏଇଟା ଫ୍ରାଇଡ଼େ ଲଞ୍ଚ ବେଳର ଖାଇବା। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁନି ପ୍ଲିଜ୍। ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।